ଉଦଯାପିତ ହେଲା 14ତମ ସୁକିନ୍ଦା ପ୍ରିମିୟର ଲିଗ୍ 2022। ସୁକିନ୍ଦା ପ୍ରିମିୟର ଲିଗ୍ର ଫାଇନାଲ ମ୍ୟାଚ୍ରେ ସିନିୟର ଗ୍ରୁପ୍ର 1997 ଓ ଜୁନିୟର ଗ୍ରୁପ୍ର 2006 ଚମ୍ପିଆନ ବିବେଚିତ ହୋଇଛନ୍ତି। ଅଲଗା ଅଲଗା ଟୁର୍ଣ୍ଣାମେଣ୍ଟଠାରୁ ଏହା ଭିନ୍ନ ଏବଂ ନିଆରା। ସୁକିନ୍ଦା ଜଗନ୍ନାଥ ଉଚ୍ଚ ବିଦ୍ୟାଳୟର 1988ରୁ 2006 ମସିହା ପର୍ଯ୍ୟନ୍ତ 19 ଗୋଟିଏ ମାଟ୍ରିକ ବ୍ୟାଚ୍ ନିଜ ନିଜ ବ୍ୟାଚ୍ ପିଲାଙ୍କୁ ନେଇ ଟିମ୍ ଗଠନ କରି ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥାନ୍ତି ଏବଂ ଶିକ୍ଷକମାନେ ଅତିଥି ଭାବେ ଯୋଗ ଦେଇଥାନ୍ତି। ଏହା ଭାଇଚାରା ବହନ କରୁଥିବା ଏକ ବଡ଼ ମାଧ୍ୟମ ବୋଲି କୁହାଯାଉଛି। ଗତ 14 ବର୍ଷ ଧରି ଚାଲିଥିବା ଏହି ନିଆରା ଟୁର୍ଣ୍ଣାମେଣ୍ଟ ଡିସେମ୍ବର 15ରୁ ଆରମ୍ଭ ହୋଇଥିଲା। ସିନିୟର ଗ୍ରୁପ୍ର ଫାଇନାଲ ମ୍ୟାଚ୍ରେ 1991 ବ୍ୟାଚ୍କୁ ହରାଇ 1997 ବ୍ୟାଚ୍ ଚମ୍ପିଆନ ହୋଇଥିଲା। 1997ର ଅଶୋକ କୁମାର ଦ୍ୱିବେଦୀ 32 ରନ୍ ସଂଗ୍ରହ କରି ଦୁଇଟି ୱିକେଟ୍ ଅକ୍ତିଆର କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। 1991ର ଏମ୍ଡି ମୁସଲିମ ସର୍ବାଧିକ ରନ୍ ସଂଗ୍ରହ କରି ମ୍ୟାନ୍ ଅଫ୍ the series ବିବେଚିତ ହୋଇଛନ୍ତି। ସେହିପରି ଜୁନିୟର ଗ୍ରୁପ୍ର ଫାଇନାଲ ମ୍ୟାଚ୍ରେ 2005କୁ ହରାଇ 2006 ଚମ୍ପିଆନ ହୋଇଛି। 2006ର ଜଗନ୍ନାଥ ବେହୁରା 51 ବଲ୍ରେ 85 ରନ୍ ସଂଗ୍ରହ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି ଓ ସତୀଶ ସିଂ ସାମନ୍ତ ସର୍ବାଧିକ ରନ୍ ସଂଗ୍ରହ କରି ମ୍ୟାନ୍ ଅଫ୍ the series ବିବେଚିତ ହୋଇଛନ୍ତି। ଉଦଯାପନୀ ଉତ୍ସବରେ ସୁକିନ୍ଦା ରାଜା ସାହେବ ଶ୍ରୀ ଶ୍ରୀ ଭୂଦେବ ଭୂପତି ହରିଚନ୍ଦନ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟର ପୂର୍ବତନ ଶିକ୍ଷକ ପ୍ରଦୀପ୍ତ ରାଉତ, ଅଜୟ କୁମାର ବେହୁରା ଓ ଶିକ୍ଷକ ଦୁଃଖବନ୍ଧୁ ଓଝା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମସ୍ତ ଖେଳାଳିମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଅଜୟ କୁମାର ବେହୁରା, ପୂର୍ବତନ ଖେଳାଳି ଜଣେ, କ୍ରୀଡ଼ାବିତ୍। ତା ସହିତ ଏଇ ହାଇସ୍କୁଲରେ ମୁଁ ଶିକ୍ଷକତା କରୁଥିଲି କ୍ରୀଡ଼ା ଶିକ୍ଷକ ହିସାବରେ।
ସୁକିନ୍ଦା ପ୍ରିମିୟର ଲିଗ 14 ବର୍ଷ ହେଇଗଲା।
ସୁକିନ୍ଦା ପ୍ରିମିୟର ଲିଗ୍ 14 ବର୍ଷ ହେଲା ଚାଲିଛି। ଆସ୍ତେ ଆସ୍ତେ ୟାର ଉନ୍ନତିକରଣ ହୋଇପାରୁଛି। କିନ୍ତୁ ତାଙ୍କର ସୁକିନ୍ଦାର ଏଇ ଯେ ଖେଳିକି ଯେ ଏମାନେ କେଉଁଠି ଗୋଟେ ଉପରକୁ ଯିବେ ଭାରି ସେଟା ନୁହଁ, କିନ୍ତୁ ଆମ ସୁକିନ୍ଦାର ଭାଇଚାରା ରକ୍ଷା କରିବା ପାଇଁ, ଏ ପିଲାମାନଙ୍କ ଭିତରେ ସୌହାର୍ଦ୍ଦ ବାତାବରଣ ସୃଷ୍ଟି କରିବା ପାଇଁ ତାଙ୍କର ହେଉଛି ମୂଳ ଲକ୍ଷ୍ୟ। ଏଇ ଯେ ଗୋଟିଏ ରଜରେ ସୁକିନ୍ଦାବାସୀଙ୍କୁ ସବୁ ବାନ୍ଧି ରଖିବା ଏ ଖେଳର ମୁଖ୍ୟ ରହସ୍ୟ।
କ'ଣ କହିବେ?
ଖେଳ ତ ଗୋଟେ ପ୍ରାକ୍ଟିସ୍, ମେନ୍ ହେଲା ପ୍ରାକ୍ଟିସ୍। ଏବେ କହିଲି ଏମାନେ କ୍ରିକେଟର ଉନ୍ନତି କି ସେମାନେ କିଛି କ୍ରିକେଟ ଖେଳୁଛନ୍ତି, କହିଲି ସୁକିନ୍ଦାରେ ଭାଇଚାରା ରକ୍ଷା କରିବା ପାଇଁ। ସେମାନଙ୍କର ବୟସ ଅଧିକ ହୋଇଗଲାଣି, ସେମାନେ ଯେ ଖେଳିକି ଷ୍ଟେଟ୍ ଲେବୁଲ୍ ଯିବେ କି ନ୍ୟାସନାଲ୍ ଲେବୁଲ୍ ଯିବେ ସେ କଥା ନୁହଁ। କେବଳ ଏଇ 15 ଦିନ ଆମ ସୁକିନ୍ଦାବାସୀକି ଯେଉଁ ବାନ୍ଧି ରଖିଛନ୍ତି ସେଥିପାଇଁ ସେମାନେ ଧନ୍ୟବାଦର ପାତ୍ର।
ଯେଉଁ ବ୍ୟାଚ୍ ମାନେ ବିଗତ ଦିନରେ ଅର୍ଗାନାଇଜ କରିଆସିଛନ୍ତି, ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଯୋଗିତା ଆରମ୍ଭ ହେଉଛି ଯେ ଦିନକୁ ଦିନ ଆମ ବ୍ୟାଚ୍ ଆମେ ଆହୁରି ଉନ୍ନତ ସଂଗଠିତ ଭାବରେ ଖେଳ କରିବୁ, ଯେ ଆମ ବ୍ୟାଚ୍ ନାଁ ନେବ।
ସତ୍ୟଜିତ ଦାସ, 97 ବ୍ୟାଚ୍ର ମୁଁ ଗୋଟେ ପାର୍ଟିସିପେଣ୍ଟ। ଆଉ ଆଜି ଉଦଯାପନୀ ଆମର ସୁକିନ୍ଦା ପ୍ରିମିୟର ଲିଗ୍ର ଆଜି ଆମେ ବି ଚମ୍ପିଆନ୍ ବି ହେଇଛୁ। ଆଉ ଏଇ ଗୋଟେ ଖେଳ ଆମର 19ଟା ବ୍ୟାଚ୍କୁ ନେଇକି 1988 ମସିହା ବ୍ୟାଚ୍ରୁ ଆଜି ପର୍ଯ୍ୟନ୍ତ 2007 ମସିହା ବ୍ୟାଚ୍ ପର୍ଯ୍ୟନ୍ତ ଆମର ଗୋଟେ ଏ ସୁନ୍ଦର ଗୋଟେ ଥିମ୍ ନେଇ ଖେଳ ହେଉଛି, ଯାହାର ଭାଇଚାରା ନିଦର୍ଶନ ପ୍ରାୟ ଅନ୍ୟ କୌଣସି ଜାଗାରେ ଦେଖିବାକୁ ମିଳେନି।
ଏଥର ପୂର୍ବ ବର୍ଷ ଯେ କିଛି ଖରାପ କରିଥିଲେ ସେ କଥା ନୁହଁ, କିନ୍ତୁ ତା ଏ ବର୍ଷର ଉନ୍ନତ ଆକର୍ଷଣୀୟ କରିଛନ୍ତି କିଛି, ଯାହାକି ପ୍ରଶଂସାର ପାତ୍ର।
14 ବର୍ଷ ହେଲାଣି ଏ ମ୍ୟାଚ୍ ଚାଲିଛି ଆମର।
ଆଉ ମୁଁ ଅଧିକା କିଛି କହୁନାହିଁ, ଆଉ ରାଜା ସାହେବ ତ ଅନେକ କିଛି କହିଛନ୍ତି, କିନ୍ତୁ ରାତି ପାଇଲେ
ଆଉ ଭଗବାନଙ୍କ ଦୟାରୁ ଏ ମ୍ୟାଚ୍ ସବୁଦିନ ପାଇଁ ଚାଲୁ। ଆମ ଭାଇମାନେ ସୁକିନ୍ଦା ଅଞ୍ଚଳର ଯୁବକମାନେ ଯେଉଁମାନେ ରହିଲେ, ଯେଉଁମାନେ ବୟସ ଅଧିକା ବି ହେଇଗଲାଣି, 1988 ମେଟ୍ରିକ୍ ବ୍ୟାଚ୍ରୁ 2007 ପର୍ଯ୍ୟନ୍ତ ଚିନ୍ତା କରନ୍ତୁ କେତେ ବଢ଼ିଆ ସୁନ୍ଦର ଭାବରେ ସମସ୍ତେ ଭାଇଚାରା ଖେଳୁଛନ୍ତି।
ନୂତନ ବର୍ଷ ଆମର ସମସ୍ତଙ୍କ ପାଇଁ ନୂତନ ବର୍ଷ ସୁଖ ସମୃଦ୍ଧି ଦେଉ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଆଉ ଏଠି ହାର ଜିତର ମତଲବ ନାହିଁ, ସମସ୍ତେ ଭାଇମାନେ ଏକାଠି ହେବୁ, ସବୁ ବ୍ୟାଚ୍ରେ ଏକାଠି ପରସ୍ପର ପରିଚୟ ହେବ।
ଧନ୍ୟବାଦ। ଗୋଟେ ସୁନ୍ଦର କଥା କହିଲେ।
ଆଉ ଆମର ଯେଉଁ ଗେଷ୍ଟ ରହିଲେ ସେମାନେ ବି ସୁକିନ୍ଦାର ମହାରାଜ ଆମର ଯେଉଁ ରାଜା ଅଛନ୍ତି ସେ ରହୁଛନ୍ତି।
ଖେଳ ଚାଲିଛି, ଖେଳ ଭିତରେ ଗୋଟେ ଅର୍ଗାନାଇଜର କାପାସିଟି ଗ୍ରୋଥ କରୁଛି, ଗୋଟେ କମ୍ପିଟିସନ ହଉଛି ଅର୍ଗାନାଇଜ କରିବା ପାଇଁ, ତ ଗୋଟେ ବଢିଆ କଥା।
ଆଉ ପ୍ରତ୍ୟେକ ବର୍ଷ ଆମେ ପ୍ରତ୍ୟେକ ବର୍ଷ ଶିକ୍ଷକମାନଙ୍କୁ ବି ଆମେ ଏଠି ଗେଷ୍ଟ କରୁଛୁ।
ବକ୍ତବ୍ୟକୁ ଭଲ ଭାବରେ ଶୁଣିଲେ ତା ଭିତରେ ଭଲ ଭଲ କଥା ଆସେ। ଗୋଟେ ଭଲ କଥା କହିଛନ୍ତି, ଯୋଉଟା କି ପ୍ରେରଣାଦାୟୀ କଥା ଯେ ଆମ ଭିତରେ ଗୋଟେ ଅର୍ଗାନାଇଜିଂ କମ୍ପିଟିସନ ହଉଛି, ତ ଏ ବର୍ଷ ଯିଏ ଚମ୍ପିଆନ ହେଲା ଆର ବର୍ଷକୁ ଅର୍ଗାନାଇଜ କରିବ, ତ ବେଟର କରିବା ପାଇଁ ସେ ଚେଷ୍ଟା କରିବ ନିଶ୍ଚିତ ଅବଭିୟସଲି।
କୌଣସି ରାଜନୀତି ନାହିଁ, କୌଣସି ପ୍ରକାର ଅସୂୟା ଭାବ ନାହିଁ, ବିଦ୍ୱେଷ ନାହିଁ। ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ ଗୋଟେ ସୁନ୍ଦର ଏଇଟା କମ୍ପିଟିସନ୍ ପ୍ରତିଯୋଗିତା କୁହାଯାଇପାରିବନି, ଏ ଗୋଟେ ସୁନ୍ଦର ଭାଇଚାରାର ନିଦର୍ଶନ ପାଇଁ ଖେଳ।
ମୋ ନାଁ ପ୍ରଦୀପ୍ତ କିଶୋର ରାଉତ।
ସୁକିନ୍ଦାର ପ୍ରିମିୟର ଲିଗ୍ ଦୀର୍ଘ 14 ବର୍ଷ ହେଲାଣି, କେମିତି କ'ଣ ଆପଣ ଆସୁଛନ୍ତି, ଆଜି ପ୍ରାଇଜ୍ ସେରିମନି କରୁଛନ୍ତି, କେମିତି ଲାଗିଲା ଆପଣଙ୍କୁ?
ମୋତେ ବହୁତ ଭଲ ଲାଗିଲା। ମୋର ଛାତ୍ରଛାତ୍ରୀ, ମୁଁ ଏଇ ହାଇସ୍କୁଲରେ 24 ବର୍ଷ ଥିଲି, 24 ଇୟର୍ସ।
ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ମହାମହିମ ରାଜା ସାହେବଙ୍କୁ, ସେ ତାଙ୍କର ସ୍ନେହର କୃତଜ୍ଞତା ଆଶୀର୍ବାଦ ନିଜ
ସେମାନେ ଛୋଟରୁ ମୁଁ ତାଙ୍କୁ ପରିଶ୍ରମ କରି ଗଢ଼ିଛି ଏବଂ ଆଜି ତାଙ୍କର ଏଇ ଯେଉଁ ଖେଳ ଦେଖି ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ମୁଗ୍ଧ ହେଇଯାଇଛି ଏବଂ ମୋତେ ବହୁତ
ଆଜି କେତେ ଖୁସି ଅଛନ୍ତି ଆପଣ?
ମହାମହିମ ରାଜା ସାହେବ ଭୂଦେବ ଭୂପତି ହରିଶ୍ଚନ୍ଦ୍ର ମହାପାତ୍ରଙ୍କୁ।
ଆନନ୍ଦିତ। ମୁଁ ଏଭଳିଆ ଆହୁରି ଅଧିକରୁ ଅଧିକ କରନ୍ତୁ, ମୁଁ ଭାରି ଖୁସି ଅଛି ବହୁତ।
କେମିତି ଲାଗୁଛି ଆଜି ଆପଣ ଦୀର୍ଘ ବହୁତ ଦିନ ପରେ ସୁକିନ୍ଦା ଆସିଛନ୍ତି, ଟିକେ କେମିତି ଲାଗୁଛି?
ମାନେ ମୁଁ ଏଠି ତ ରହିଥିଲି, ଏଠି ପରମାନେଣ୍ଟଲି ରହୁଥିଲି ସ୍କୁଲ କ୍ୟାମ୍ପସ୍ କ୍ୱାର୍ଟର ଭିତରେ। ମୁଁ ଆଜି ଦେଖୁଛି ଏ ନୂଆ ପରିବେଶ ହେଇଯାଇଛି, ଏ ଫୁଟବଲ ଫିଲ୍ଡ, ଏ ଯେଉଁ ଷ୍ଟାଡ଼ିୟମ୍ ଯେଉଁଠି ବିଶେଷ କିଛି ଉନ୍ନତି ହେଇନଥିଲା, ଆଜି ବହୁତ ସୁନ୍ଦର ଭାବରେ ଏ ଉନ୍ନତି ହୋଇଛି ଏବଂ ତାର ଖେଳ ପଡ଼ିଆ ଅତ୍ୟନ୍ତ ସମତୁଲ ଏବଂ ସୁନ୍ଦର ଭାବରେ ନିଟ୍ ଆଣ୍ଡ କ୍ଲିନ୍, ବହୁତ ବଢ଼ିଆ ଭାବରେ ପିଲାମାନେ ଖେଳିଛନ୍ତି। ଦର୍ଶକମାନେ ମଧ୍ୟ ଶହ ଶହ ସଂଖ୍ୟାରେ ଉପସ୍ଥିତ ହେଇ ଏହି ଖେଳକୁ ଉପଲବ୍ଧି କରିଥିଲେ। ସେଥିପାଇଁ ମୁଁ ଅତ୍ୟନ୍ତ ଆନନ୍ଦରେ ବିଭୋର ହେଇଯାଇଛି।
ଦୀର୍ଘ 14 ବର୍ଷ ହେଲା ଯେଉଁ ସୁକିନ୍ଦା ପ୍ରିମିୟର ଲିଗ୍ ଚାଲି ଆସିଛି, ମୁଁ ପ୍ରତ୍ୟେକ ବର୍ଷ ଏଇ ଟୁର୍ଣ୍ଣାମେଣ୍ଟରେ ମୁଁ ସଂଶ୍ଳିଷ୍ଟ। ମୁଁ ଚାହେଁ ଏ ପିଲାମାନଙ୍କର ପ୍ରତ୍ୟେକ ବର୍ଷ ଖେଳର ସ୍ପୃହା ଥିବାରୁ ଏ ଟୁର୍ଣ୍ଣାମେଣ୍ଟଟି ବଞ୍ଚେଇ ରଖିଛନ୍ତି। କାହିଁକିନା ଯିଏ ଖେଳାଳି ସେ ଖେଳକୁ ସ୍ନେହ କରେ। ମୁଁ ମଧ୍ୟ ଗୋଟେ ଭବିଷ୍ୟତରେ ଗୋଟେ ଖେଳାଳି ଥିଲି, ଯାହାଫଳରେ କି ଖେଳପ୍ରେମୀ ଖେଳାଳିମାନଙ୍କୁ ମୁଁ ଉତ୍ସାହ କରିବି ଯେ ପ୍ରତିବର୍ଷ କିଛି ନା କିଛି ଖେଳ କରିକିରି ସେମାନେ ନିଜକୁ ଗୌରବାନ୍ୱିତ କରନ୍ତୁ, ଏହା ମୋର କାମନା।